ଏକ ସ୍ୱର୍ଣ୍ଣ। ବ୍ୟାଡମିଣ୍ଟନ ପୁରୁଷ ସିଙ୍ଗଲ୍ସରେ ଗୋଲ୍ଡ ଜିତିଲେ କୃଷ୍ଣା ନାଗର। ସୁହାସ ୟାତିରାଜଙ୍କୁ ରୌପ୍ୟ। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ। ଭାରତର ଗୋଲ୍ଡ ମେଡାଲ ସଂଖ୍ୟା 5କୁ ବୃଦ୍ଧି। ଆଜି ଗୁରୁ ଦିବସ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କୁ ମନେ ପକାଇଲା ଦେଶ। ଭର୍ଚୁଆଲ କାର୍ଯ୍ୟକ୍ରମରେ କୃତି ଶିକ୍ଷକଙ୍କୁ ସମ୍ମାନିତ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ବୋଧନ। ରାଜ୍ୟରେ ବଢ଼ି ଚାଲିଛି ଶିଶୁ ଏବଂ କିଶୋର ସଂକ୍ରମଣ ସଂଖ୍ୟା। ଗତ 24 ଘଣ୍ଟାରେ ଚିହ୍ନଟ 805 ପଜିଟିଭଙ୍କ ମଧ୍ୟରୁ 131 ଜଣ 18 ବର୍ଷରୁ କମ୍, ଆଉ 7 ମୃତ। ସେପଟେ ଦେଶରେ ଆଜି 42,000 ଅଧିକ ମାମଲା। ଜମି ବିବାଦକୁ ନେଇ କଟକ ସିଦ୍ଧେଶ୍ୱର ସାହିରେ ମାମୁଁ ଭଣଜା ପରିବାର ମଧ୍ୟରେ ସଂଘର୍ଷ। ଜଣେ ମୃତ, ଦୁଇ ଗୁରୁତରଙ୍କୁ ଏସ୍ସିବିରେ ଭର୍ତ୍ତି। 5 ଜଣଙ୍କୁ ଅଟକ ରଖି ଛାନଭିନ କରୁଛି ଲାଲବାଗ ଥାନା ପୋଲିସ। ହାତୀଦାନ୍ତ କାରବାରରେ ଭଦ୍ରକ ଲିଙ୍କ। ବିଭିନ୍ନ ସ୍ଥାନରେ ରାତି ଅଧରେ ରେଡ୍ କରି 5 ଜଣଙ୍କୁ ଉଠାଇଲା ଏସ୍ଟିଏଫ୍। 10 ହାତୀ ଦାନ୍ତ ଜବତ। 48 ଘଣ୍ଟା ମଧ୍ୟରେ ଲଘୁଚାପ କ୍ଷେତ୍ରରେ ପରିଣତ ହେବ ଘୂର୍ଣ୍ଣିବଳୟ। ଆସନ୍ତାକାଲି ଏବଂ ତା ପରଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଆଜି ଉପକୂଳ ଓ ଆଭ୍ୟନ୍ତରରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା।